Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆସିଗଲା ମଟନ୍ ଆମର ଆଜି ମଟନ୍।
ମଟନ ପାଇ ଆଜି।
ଏଠି ପକେଇଦିଅ ବେସିନି, ଦିଟା ଯାକ ପକା ବେସିନି ଯେ ତମେ ଧୋଇଦବ ଯେ ଟିକେ ରୁହ, ମୁଁ ଏଇ ବାସନ ଗୁଡ଼ା ରଖିଦିଏ ଖାଲି। ଦେଖନ୍ତୁ କେତେ ବାସନ ଆଜି ସକାଳୁ ମଜା ହେଇଛି। କୁଆଡ଼େ ଯିବ?
ପରିବା ଆଣିବିନି।
ରହିତ ପରିବା ଆଣିବ ଯାକ, ତାକୁ ଧୋଇଲେ ନା ହଳଦୀ ଗୋଳିକି ଥୋଇଦବ ଟିକେ। ଆଉ ଜରରେ ରହିଲେ ଅସନା ଲାଗିବ ଏମିତି। ଦେଖନ୍ତୁ ସାଙ୍ଗମାନେ, ମଟନ୍ ଟିକେ ଧୋଇଦେବେ। ମୋତେ ତ ମଟନ୍ ଧୋଇବାକୁ ଭଲ ଲାଗେନି। ସେଇ ଜରିରେ ପାଣି ପୁରା, ତାପରେ ବେଲାକୁ ଥୋଇଦିଅ। ହଁ, ଗଲା। ଆଉ ଖାଲି ଗୋଟେ କପ୍ ରହିଲା। ତେଲ ବୋତଲଟା ମଜା ହେବ ବୋଲି ରଖିଛି, ତା ଉପରଟା ତେଲ ହେଇଯାଇଛି ତ ଧରିବାକୁ ଭଲ ଲାଗୁନି। ଆଉ ଆମର ଗ୍ୟାସ୍ ଖତମ। ମୁଁ କାଲି ରାତିଠୁ ଏଇଥିରେ ରୋଷେଇ କରୁଛି। ହେ ବେଲାଟା ହେଇ ଭିତରକୁ ଥୋଇ ଦଉନ, ହେଇ ତା ପାଖକୁ, ତଳକୁ ବେଲା ତା ପାଖକୁ ନେଇଯା। ଆଜି ପୁରା ଆଉ ରାଜା ଆଉ ତମେ ଓହୋ ରାମ, ତିନି ଜଣ ଯାକ ମିଶିକି ପୁରା ଉଡ଼େଇବ ଭାତ ଆଜି। ଆଉ ବାପା ପିଲା ତିନି ଜଣ ଯାକର ସାଙ୍ଗମାନେ ଆଜି ଭାତ ଉଡ଼ିଲା। ହଁ, ଧୁଆ ଚାଲିଛି। ଆଉ କି ଖୁସି! ମୋ ଗୋଡ଼ରେ ମାଡ଼ ହେଇଗଲା ବାଲିଠିଲୁ ମାଲୋ। କଣ ଦେଖୁନ, ଟିକିଏ ନା ବାଜୁଛି କି ନାଇଁ, ନେଳି ପଡ଼ିକି କେମିତି ହେଇଯାଉଛି। ଓହୋ, ବାଜିଗଲା ଗୋଡ଼ରେ, ବାଲ୍ଟିଟା ଝୁଣ୍ଟି ଦେଲି। ହଉ, ଧୋଇଦିଅ, ମୁଁ ଇଏ କରୁଛି, ଖାଇବାକୁ ବାଢ଼ୁଛି ତମେ। ଦେଖନ୍ତୁ, ଭାଇ ଏଠି ମଟନ୍ ଧୋଇକି ରଖିଦେଇକି ଯାଇଛନ୍ତି ଆଉ ଏଠି ଗ୍ୟାସ୍ ଟାଙ୍କିଟି ନେଇକି ମଧ୍ୟ ଯାଇଛନ୍ତି। ତ ଗ୍ୟାସ୍ ଆସିବ। ଆଉ ମୁଁ ଛୋଟ ଗ୍ୟାସ୍ରେ କ୍ଷୀର ବାଲା କ୍ଷୀର ଦେଇକି ପଳେଇଥିଲେ, ଆଉ ତ ମୁଁ ତାକୁ କ୍ଷୀରକୁ ବସେଇକି ରଖିଦେଇଛି। ଆଉ ଚାଲିଲି ମଟନ୍ ପାଇଁ ଟିକେ କଟାକଟି କରିବି। ଆଉ ମୁଁ ଛତୁଆ ଖାଇ ଦେଇଛି, ଭାଇ କିଛି ଖାଇନାହାନ୍ତି ଆଜି। ଆଉ ତାଙ୍କୁ ଖାଇବାକୁ ସମୟ ହେଲାନି। ଆଉ ସେ ମନା କଲେ, ଏତେ ତରତରରେ ଖାଇପାରିବେନି। କହିଲେ ମୁଁ ଗ୍ୟାସ୍ ନେଇକି ଆସୁଛି, ଯଦି ସମୟ ହେବ ଖାଇବି, ନହେଲେ ଜଳଖିଆ କରିଦେବି ବାହାରେ। ତ ସେ ଯାଇଛନ୍ତି, ଆଉ ଆମେ ନେଇଯିବା ସବୁ କଟାକଟି କରିବା ପାଇଁ। ଆଉ ପରିବା ମଧ୍ୟ ଆଣିକି, ଆଳୁ ନଥିଲା, ପିଆଜ ନଥିଲା, ଦେଇକି ଯାଇଛନ୍ତି। ହଉ, ଯିବା ମଟନ୍ ପାଇଁ। ଆଗ ମଟନ୍ଟା କରିଦେବା, ତାପରେ ଆଉ କ'ଣ ଭାତ ରନ୍ଧା ହେବ ତାପରେ। ଆଉ ଆସିଗଲା ଆମର ଗ୍ୟାସ୍, ନେଇକି ପଳେଇ ଆସିଲେ। ହାଲିଆ ଏଇ ହାଲିଆ। ଏବେ ରସୁଣରା କେମିତି ମଲାଳିଆ ମଲାଳିଆ ରସୁଣ ଆସୁଛି ଦେଖନ୍ତୁ ସାଙ୍ଗମାନେ। କୋଲି ପିଆଜ ଆଣିଛନ୍ତି, କୋଲି ପିଆଜ, କୋଲି ପିଆଜ ଆଣିଛନ୍ତି। ରସୁଣ ଗୁଡ଼ା ସବୁ ମଲାଳିଆ ମଲାଳିଆ ରସୁଣ ଗୁଡ଼ାକ, ତା ଦେହରେ ଜୀବନ ନାହିଁ। ରେଡ଼ି। ଇଏ ସାଙ୍ଗମାନେ, ଚାଲିଛି ମୋର କଲରା କଟା। ଏ କଲରା ଯୋଡ଼ିକି ଟିକେ ଭାଜିଦେବି। ଇଏ ଦେଖନ୍ତୁ, ମସଲା ଇଆଡ଼େ ରେଡ଼ି ହେଉଛି ମଟନ୍ ପାଇଁ। ଟମାଟୋ, ଏ ଯେଉଁ ପିଆଜ, ଅଦା, ରସୁଣ ପେଷ୍ଟକୁ ମୁଁ କଷଉଛି। ଦିନେ ଦିନେ ଜାଣିଥିବେ, ସବୁ ପ୍ରକାର ପ୍ରୋବ୍ଲେମ୍ ଦିନେ ଦିନେ ହିଁ ହବ। ଇଏ ଯାହା ହଉଛି ହଉ, ଦିନେ ଦିନେ ସବୁ ଆଡ଼ୁ ପ୍ରୋବ୍ଲେମ୍ ଗୋଡ଼େଇକି ଆସିବ। ଆଜି ସକାଳେ ରାତିରୁ ଗ୍ୟାସ୍ ଟାଙ୍କି ସରିଥିଲା, ଯାହାହେଲେ ଟାଙ୍କି ଆଣିବା ପାଇଁ ଗଲା 10-15 ମିନିଟ୍। ତାପରେ ସେଠୁ କ'ଣ ହେଲା ନା ଲାଇନ୍ ପଳେଇଛି, କରେଣ୍ଟ ନାହିଁ। କରେଣ୍ଟକୁ ଅନେଇକି ଅଧଘଣ୍ଟେ ବସିଲି। ମୋ ପୁଅ ସ୍କୁଲରୁ ଆସିଲା, ଗ୍ରାଇଣ୍ଡର ନେଲା, ଗ୍ରାଇଣ୍ଡରରେ ମସଲା ନେଲା, ତା ବାବାଙ୍କ ପାଖକୁ ଗଲା, ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଲା। ଆଣିକି ଏଇଠି ଡବାରେ ମୁଁ ମସଲାଟି କଷଉଛି। କେତେ ପ୍ରକାର ଅସୁବିଧା।
ପାଚି ଯାଇଛି କଲରାଟା।
ଏ ପାଚିଲା କଲରାଟା ମୋ ରାମ ଖାଇବ ଆଜି ତା ମଞ୍ଜି। ସବୁ ପ୍ରକାର ଅସୁବିଧା ଗୋଟାଏ ଦିନରେ ହେଇଯିବ। କ'ଣ କରିବେ କହିଲେ ଆପଣ ଏଥିରେ? ତାହେଲେ ଯୋଉଟା କଲରା ପଡିଛି ଶୁଖା ହେଇଗଲା, ତାକୁ ଭାଜିଦବା। ଆଉ ଏତେବେଳକୁ ରୋଷେଇ ସରନ୍ତା। କ'ଣ କରିବୁ, ବେଳା ଖରାପ। ଦେଖ, ମଟନ କେମିତି ହେଇଛି ଟିକେ ଦେଖିଦେ, ତାପରେ ଖାଇବୁ ନ ଖାଇବୁ ଦୂର କଥା, ପର କଥା। ଦେଖ, ଦେଖିଲୁ, ଦେଖ, ଦେଖିଲୁନି?
ତମେ ଖାଅନି, ମୁଁ ଖାଇବି।
ହୁଁ?
ମୁଁ ଖାଇବି।
ଦେଖନ୍ତୁ ସାଙ୍ଗମାନେ, ଆମ ମଟନ ଝୋଳ ଏମିତିଆ ଟେଷ୍ଟି ଟେଷ୍ଟି ହେଇଛି।
ସଲିଡ୍ ମଟନ ଝୋଳ। ଆସ, ଯିବା ଖାଇବା ଆସ। ଛୁଆ ଜିଦ୍ଦି କରିକି ରୁଷିକି ଶୋଇଛି। ଏଠି ଦେଖନ୍ତୁ, ଆର ଖାଇବା ଚାଲିଛି, ମଟନ ଆଉ ଭାତ। ଛୋଟିଆ ଗେଷ୍ଟ ଏଇଟା, ମୋର ଛୋଟିଆ ଗେଷ୍ଟ। ଇଏ ମୋ ଭଣଜା ବୋହୂ ଆଉ ଇଏ ମୋ ଭଣଜା। ଆଉ ବାଇଆ ଏଠି ଖାଉଛି ଡାଲି ଭାତ। ଡାଲି ଭାତ। ତମେ ମଟନ ଖାଇବନି ଗୋଟେ ପିସ୍? ଲାଜ ମାଡୁଛି ତାକୁ, ହସେଇ ହସେଇ ମୁହଁ ଲୁଚାଇଛି। ରହ ଟିକେ, ଲାଜ ମାଡ଼ିବନି। ଆଉ ତୋ ମମି ଯେମିତି ହଉଛନ୍ତି। ବାପା ମା ଆଇଲାଲୁ, କେତେ ଲାଜ। ପୁଅ ଦେଖ, ତମ ପୁଅକୁ କେତେ ଲାଜ। ଏଠି ନେଟ୍ ପ୍ରୋବ୍ଲେମ ରହୁଛି, ସବୁ ପ୍ରୋବ୍ଲେମ ଏଠି। ଇଏ ଗୋଟେ ଛୁଆ ମୋର ଖାଇଲାଣି, ସିଏ ଗୋଟେ ଛୁଆ ଏଠି ରୁଷିଛି। ଆଜ୍ଞା ହଁ, ସେଠି ଭଲ ଥିଲା। ଧନ ଚାଲେ, ମୋ ବାୟା ସମ୍ପତ୍ତି ଲୋ, ରୁଷୁନା, ଚା ଚା। ମୋ ବାୟା ସମ୍ପତ୍ତି ବୁଝିପାର ନା ନାଇଁ? ତୁ ଭାଇ କେମିତି ସବୁଥିରେ ବୁଝିପାର, ତମେ ସେମିତି ବୁଝିବାର ହବ ନା ନାଇଁ? ଚାଲ। ଆସେ। ଆ ସେତିକି ରୁଷୁ, ବାବା ଆଇଲେଣି, ଆଉ ରୁଷୁନା।
ଆରେ ରାମ ତ ରୁଷିଲାଣି, ମୁଁ ଆଉ କାହିଁକି ଲେଟ୍ କରିବି? ମୁଁ କହୁଛି ରାମ ଭାଇ ଯାହା ଭାଗଟା ଅଛି ମତେ ବାଳ।
ମୁଁ ଉଡ଼େଇ ଦେଇଛି।
ସେଇ ବକୁଡ଼ି ମଟନ ଖାଇକି
ମୁଁ ଖାଇ ଦେଇଛି।
ଖାଇଦେଇଛ? ସିଏ ଫୁଲେଇ ହେଲାଣି, ଖାଇବନି। ସେ ଖାଇବନି।
ସିଏ କଥା ତା ପାଇଁ ଚିକେନ ହବ ଅଲଗା।
ରାମ କାଇଁ ରୁଷିଛି କହିଲ? ଖାଇନି ଚିକେନ କାଇଁ ଆଇଲନି?
ନାଇଁ, ଫ୍ୟାକ୍ଟ୍ରିରେ ଦୈନିକ 8-9 ପିସ୍ ଖଣ୍ଡେ ଥିଲା।
ଖାଉଛୁ ତ?
ଫ୍ୟାକ୍ଟ୍ରି ଯାଇଥିଲେ ଖାଇଥାନ୍ତା।
ନାଇଁ।
ନାଇଁ।
ଖାଉଛି, ସବୁଠି ଖାଉଛି।
ନାଇଁ, ତିନି ଚାରି ଥର ଖାଇଦେଲା, ତାପରେ ମନା କରୁଛି ମୁଁ ଏଥର ମଟନ ଖାଇବିନି।
ନ ଖାଉ, ବଳ ହେଇଯିବ ପ୍ରବଳ।
ଆଉ ମୁଁ ତ ସେୟା କହିଲି, ତୁ ନ ଖା।
ତୁ ବଳୁଛି କି ମଟନ ଆଣିବୁ ଆଣେ, ମୋ ପାଖକୁ ଖାଲି। ନାଇଁ ନାଇଁ, ବଳିବ, ମୁଁ ଜାଣିଛି। ଆଉ ଏତେ କି ଖାଇବ? ନହେଲେ ମୁଁ ଅଛି ପରା। ଏଟା କାଇଁ ମିଉଟରୁ କୋଉଟା କିଲୋ?
ଦେଖନ୍ତୁ, ମଟନ ଆଉ ଭାତ ଛାଡ଼ିକି ଜିଦ୍ଦି କରିକି ଶୋଇଛି, ଜାଣିଛ ନା? ଜମା ଚଙ୍କିଲା ନାହିଁ। ହାଁ, ଚଙ୍କିଲାନି ପୁଅ ସେ, ଦେଖିଲା ଆମ ସାଙ୍ଗେ ଖାଇବ।
ଦିଦି, ମୁଁ ଚାଲିଲି।
ହଁ, ପୁଅରେ କରିଦେଇଥିଲେ ଭଲ ହେଇଥାନ୍ତା। ରହୁନ ଟିକେ, ମୁଁ ଖାଲି କେତେ ସୁନ୍ଦର ମହାପ୍ରଭୁ ଆଣିଛି ଦେଖ। ଦେଖିବା, ନନାଙ୍କୁ ବଧେ କହିବି କରିଦେବେ ନହେଲେ। ଏଇ ଦେଖନ୍ତୁ, ଆମର ଖାଇବା ଲାଗିଛି ଯୋଉ ମଟନ ଭାତ, ଚିପ୍ସ, ସାଲାଡ଼, ବାଇଗଣ ଭଜା। ସେଇଥିରୁ ଭାତ ଆଣିକି ଖାଇବ। ସେଇଥିରେ ଆଇଁଷ ଡବୁଲ ନେଇଗଲା, ନହେଲେ ମୁଁ ସେଇ ଖଲିଟା ନେଇଯାଇଥାନ୍ତି, ଆମେ ଖାଇ ଦେଇଥାନ୍ତୁ ବୋଉର ମୋର। ହଁ, ଆମେ ଆଉ ଖାଇବୁନି ତାକୁ। ଆଜ୍ଞା। ଖାଇଲେ ଆସ ଆସ, ଡାଲି ଗୋଳେଇ ଖା। ଏଠି ମୁଁ କଣ ଭାତ ଖାଇ, ତମେ ଟାଣ ଦେଇଦ ଖା। ତରକାରୀ, ଚିପ୍ସ ତୋ ମନ ପସନ୍ଦ। ଏରା ତୋ ମନ ପସନ୍ଦ ଖାଦ୍ୟ ନା ନାଇଁ? ଏରା ବି ତୋ ମନ ପସନ୍ଦ ନୁହଁ? ଆଉ କଣ ଖାଲି ଚିକେନ ଟା? ଆଉ କଣ ନେବୁ ତୁ? ଯଦି ମୁଡ ହେଇଛି ରୁଷିବାକୁ ତ ରୁଷିବୁ। ହଁ, ବେଶୀ କରନା। ହଁ, ନା ଯିବ ବୋପା ଦେଲେ। ରହିଥା ରହିଥା, ମୁଁ ପୁଅକୁ ଟିକେ ଦଉଛି ତାକୁ। ତ ଦହି ଆଣିଦେଇଛି ଭାଉଜଠୁ, ସାଲୁ ଦେ। ଆମେ ଲଙ୍କା ଚକଟି ଖାଇବୁ, ତୁ ଏଇଠି ଖା। ଖା। ଆଉ ରୁଷୁନା। କେତେ ରୁଷା ସାଙ୍ଗମାନେ, ସେ ରୁଷୁଛି। ଆମର ଖାଇବା ଷ୍ଟାର୍ଟ ସାଙ୍ଗମାନେ, ତାଙ୍କର ଚାଲିଛି। ଆଉ ଦେଇ ଦେଇକି ଆଇଛି, ଆମକୁ ଭୋକ ଲାଗିଲା ଜୋରିଆ। ଆଉ ଟାଇମ୍ ଆସିକି ହେଇଗଲାଣି 2ଟା। 2ଟା ହେଇଯିବନି ନା? 2ଟା କରିଲାଣି।
ହୁଁ, 2ଟା ପରେ।
ନା, ଭୋକ ଲାଗିଲାଣି। ଖା ବି ଖା, ଚିପ୍ସ ଖା। ଚିପ୍ସ ଖା।
ସାଉଣ୍ଡ ହଉଛି। ହଁ, ଡବୁଲ ଆଣିଦେଇଛି, ଡବୁଲ। ହଁ, ଏ ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ସଜ ଚାଲିଛି ଜଗନ୍ନାଥ। ବସ୍ତ୍ର ଅଛି ତା ଭିତରେ। କେତେ ସୁନ୍ଦର ଲାଗୁନାହାନ୍ତି? କାଳିଆକୁ ସଜ କରାହବ। ତାଙ୍କ ପାଇଁ ହାର, ଡ୍ରେସ୍ ସବୁ ଆଇଛି। ହଉ, ତମେ ସଜ କର। ଆଉ ନାତି ଟୋକାଟା କୁଆ ଗଲା? କି ସାଉଣ୍ଡ ହଉଛି ମା ଲୋ! ସେଟା କଣ ଯାଉଛି? ଡିଜେ ଗାଡି। ଓହୋ, ମୁଁ ଜାଣିନଥିଲି ପୁରା ଡିଜେ ଗାଡି। ବାହାରି ପଡ଼ିଲେଣି ଯିବାକୁ। ଆଉ ସନ୍ଧ୍ୟା ଟାଇମ୍ ପରେ ହେଇଗଲାଣି ଆସିକି। ଆଉ ପୁଅ ନାତିଆ ରେଡ଼ି। ହଁ, ଟିକେ ତମ ଚପଲ ଦେଖି ଧନ, ତମ ଚପଲ ଟିକେ ଦେଖି ଦେଖି। କେମିତିଆ ବୁଟୁଟେ ପିନ୍ଧିଛ? ଏଟା ଅଜାକୁ ଦେଇକି ଯାଉନ, ଅଜା ପିନ୍ଧିଲେ ଭଲ ଦେଖାଯିବେ। ହଁ, ଅଜା ପିନ୍ଧିଲେ ଭଲ ଦେଖାଯିବେ। ଏଟା ଅଜାକୁ ଟିକେ ଦେଇକି ଯାଉନ। ଦବନି? ଏଟା ଟିକେ ଅଜାକୁ ଦଉନ। ଆଉ ଦବନି? ପାଟିରୁ ହାତ କାଟିଦିଅ, ଗନ୍ଧି କଥା। ଛି ଛି, ଅଛନା ହେଲା ଲୋ, ଅଛନା ହେଲା ଲୋ। ଏଟା ବାବାର ପୁଅ ଭଳିଆ ଲାଗୁ। ଧର ତ ପୁଅ, ବୁଢ଼ା ତାଙ୍କୁ ଧର, ବୁଢ଼ା ତାଙ୍କୁ ଧର, ପଡ଼ିଯିବେ ଏଠୁ ନହେଲେ। ଚାଲିଲେ ବାପା ପୁଅ ଯାଉଳି ଯାଇଥିଲେ ଦ୍ୱିପହରେ ତଳକୁ ଦେଖିବ ହସି ହସି ଯିବ, ପେଟ ଦରଜ ହେଇଯାଇଛି। ରାମ, ନମ କରୁନୁ ଉଠିକି ଭାଉଜକୁ, ଗନ୍ଧିଆ ପିଲା। ଥାଉ ତମ, ମତେ ମାରନା ବିଷ୍ଣୁ, ଥାଉ ମ, ଚାଲ, କିଛି ଦରକାର ନାହିଁ। ଚାଲ, ମୁଁ ଛାଡ଼ିକି ଆସେ। ଆମର ପଳେଇଲେ। କ'ଣ ଖୋଜୁଛ? କୁକୁଡ଼ା କାଇଁ ଖାଉଛ? ପକୋଡ଼ି ଖାଇଲେ ମନକୁ ଆଇଲାନି, ଆଉ ଉଖୁଡ଼ା ଖାଉଛି। ପକୋଡ଼ି ଖାଇସାରିଲି। ପକୋଡ଼ି ଟିକେ ସାଙ୍ଗମାନେ ଛାଣି ଦେଇଥିଲି, ସେ ଖାଇକି ଗଲେ। ଆଉ ସନ୍ଧ୍ୟାବେଳ ହେଲାଣି ନା, ଆଉ କ'ଣ ଖାଲି ପେଟରେ ଯେ ପକୋଡ଼ି ଟିକେ କରିଦେଇଥିଲି। ଆଉ ହରେ ମାଡ଼ ଦେବି ଧରିକି ଯେ ଗଲୁ ପଇ ଉଖୁଡ଼ା ଖାଉଛି ମ, ପେଟ ଖରାପ ହବା। ହଉ, ହାଲିଆ ହେଇଗଲି ସାଙ୍ଗମାନେ। ଆଉ ଚାଲିଲି, ପିଲାଙ୍କୁ ପାଠ ପଢ଼େଇବି, ତାଙ୍କ ଟାସ୍କ ଥିବ କରିବେ ସେ, ମୁଁ ଏଠି ବସିବି ତାଙ୍କ ପାଖରେ ଦେଖିବି। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି, ଢେର ସାରା କଥା ହେବି ଆପଣଙ୍କ ସହିତ। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ bye bye. Raja bye bye, Ram bye bye.
ମୁଁ ଟାଟା କଲି।
ଟାଟା। ହଉ, ରାମ ତରଫରୁ ଆପଣମାନଙ୍କୁ ଟାଟା। ରହିଯାଉଛି।